ଆମ୍ବୁଲାନ୍ସରେ ବିଧାୟକ ବିଷ୍ଣୁବ୍ରତ ରାଉତରାୟଙ୍କ ଫଟୋକୁ ବିରୋଧ କରି ବାସୁଦେବପୁର ନିର୍ବାଚନ ମଣ୍ଡଳୀର କଂଗ୍ରେସ ବିଧାୟକ ପ୍ରାର୍ଥୀ ଅଶୋକ କୁମାର ଦାସଙ୍କ ଦ୍ୱାରା ସାମ୍ବାଦିକ ସମ୍ମିଳନୀ।
ସମସ୍ତ ବନ୍ଧୁମାନଙ୍କୁ ମୁଁ ସ୍ୱାଗତ କରୁଛି, ଗଣମାଧ୍ୟମର ପ୍ରତିନିଧି, ଇଲେକ୍ଟ୍ରୋନିକ୍ସ ବନ୍ଧୁ। ଆଜି ବାସୁଦେବପୁରରେ ଯେଉଁ ସମସ୍ୟାକୁ ନେଇ ଜନରବ ସୃଷ୍ଟି ହେଇଛି, ସେ ବାବଦରେ ଆପଣମାନଙ୍କୁ ବିଶେଷ ବିବରଣୀ ଦେବା ପାଇଁ ମୁଁ ଆଜି ଆପଣମାନଙ୍କୁ ଆହ୍ୱାନ କରିଛି। ଧୀରେ ଧୀରେ ବାସୁଦେବପୁର ବର୍ତ୍ତମାନ ରସାତଳଗାମୀ ହେବାକୁ ଯାଉଛି। ଦୀର୍ଘ 30 ବର୍ଷ ଅତିକ୍ରମ କରି ଗୋଟେ ପରିବାର ପାଖରେ ଯେଉଁ ନେତୃତ୍ୱ ରହିଆସିଛି, ତାର ପରିଣାମ ଧୀରେ ଧୀରେ ବାସୁଦେବପୁର ମାଟିରେ ଦୃଶ୍ୟପଟରେ ବର୍ତ୍ତମାନ ଦୃଶ୍ୟମାନ ହେଉଛି, ଯାହାକି ଆପଣମାନେ 2-4 ଦିନ ପୂର୍ବରୁ ଦେଖିଥିବେ। ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଧାୟକଙ୍କ ପାଣ୍ଠିରୁ ଏକ ଆମ୍ବୁଲାନ୍ସର ସେବା ବ୍ୟବସ୍ଥା କରାଯାଇଛି। ତାକୁ ବାସୁଦେବପୁରର ଜନସାଧାରଣ ତଥା ଲୋକପ୍ରତିନିଧି ହିସାବରେ ମୁଁ ସ୍ୱାଗତ କରୁଛି, କିନ୍ତୁ ଲଜ୍ଜିତ ବିଧାୟକ ମହୋଦୟ ବୋଧେ ଭୁଲି ଯାଇଛନ୍ତି ଯେ ବିଧାୟକ ପାଣ୍ଠି ଲୋକମାନଙ୍କର ଠାରୁ ଆଦାୟ ହେଉଥିବା ଟିକସ ଆକାରରେ ପଇସାରେ ସୃଷ୍ଟି କରାଯାଇଛି ଏବଂ ତାକୁ ଲୋକମାନଙ୍କ ହିତରେ ଲଗାଇବା ହେଉଛି ବିଧାୟକଙ୍କର କର୍ତ୍ତବ୍ୟ। କିନ୍ତୁ ବିଧାୟକ ମହୋଦୟ ସମସ୍ତ ନୀତି ନିୟମକୁ ଉପେକ୍ଷା କରି ତାଙ୍କର ନିଜର ବ୍ୟକ୍ତିଗତ ଫଟୋକୁ ଲଗେଇ ଯେଉଁ ଆମ୍ବୁଲାନ୍ସର ସେବାକୁ ବାସୁଦେବପୁର ଜନସାଧାରଣମାନଙ୍କ ଉଦ୍ଦେଶ୍ୟରେ ପ୍ରଦାନ କଲେ, ଏହା ନିନ୍ଦନୀୟ ବିଷୟ। ସିଏ ଭାବି ନେଇଛନ୍ତି ଯେ ତିନି ପିଢ଼ିର ଯେଉଁ ଶାସନ ଏଠି ତାଙ୍କ ପରିବାର କରୁଅଛି, ବୋଧେ ବାସୁଦେବପୁରରେ ଆଉ କେହି ନାହାନ୍ତି, ପ୍ରତିବାଦ କରିବା ଲୋକ ନାହାନ୍ତି ବା ତାଙ୍କ କଥା ଶୁଣିବା ଲୋକ କେହି ନାହାନ୍ତି, ଯଦ୍ୱାରା କି ଏଠି ବିଭିନ୍ନ ମହାପୁରୁଷ ମନୀଷୀମାନେ ଅଛନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଅଛନ୍ତି, ତାଙ୍କୁ ବି ଉପେକ୍ଷା କରାଯାଇଛି। କେଉଁ ହିସାବରେ ବିଧାୟକ ପାଣ୍ଠିର ଅର୍ଥରେ ନିଜର ବ୍ୟକ୍ତି
ଭଦ୍ରକରୁ ଜିଲ୍ଲା ପ୍ରତିନିଧି ବିଭୂତି ଭୂଷଣ ପଣ୍ଡାଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।